ଯେତେବେଳେ 24-25 ମସିହାର ପଞ୍ଜିକା ସମୀକରଣ ବୈଠକ ଚାଲିଥିଲା, ସେତେବେଳେ ମୁଁ ନିଜେ କହିଛି ଯେ ଯେଉଁଦିନ ବସନ୍ତ ପଞ୍ଚମୀ ନିର୍ଦ୍ଧାରଣ କରାଯାଇଛି, ସେଇଟା ଗୋଟେ ରିକ୍ତା ତିଥି, ସେଦିନ ସରସ୍ୱତୀ ପୂଜା ହେଇପାରେ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥ ଅନୁକୂଳ ଯଦି ଗୋଟେ ରିକ୍ତା ତିଥିରେ କରାଯାଏ, ତାହେଲେ କିଛି ଅଘଟଣ ଘଟିପାରେ। ତାହାକୁ ଆମର ମଧ୍ୟ ନଜର ଅନ୍ଦାଜ କରାଗଲା।
ରଥଯାତ୍ରା, ଘୋଷଯାତ୍ରା, ପତିତ ପାବନ ଯାତ୍ରା ଶାସ୍ତ୍ରୀୟ ବିଧି ମୁତାବକ ସମ୍ପନ୍ନ କରାଯାଇଥାଏ, ଧାର୍ମିକ ଦୃଷ୍ଟିଭଙ୍ଗୀରେ ସମ୍ପନ୍ନ କରାଯାଇଥାଏ। ଚଳିତ ବର୍ଷ ଅନେକ ପ୍ରତିବନ୍ଧକ ଆସିଥିଲେ ମଧ୍ୟ ମହାପ୍ରଭୁଙ୍କ ଯାତ୍ରା ତାଙ୍କ ଇଚ୍ଛାରେ ଏବେ ବି ଚାଲିଛି ଏବଂ ଆଗକୁ ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା, ସୁବର୍ଣ୍ଣ ବେଶ, ସୁନା ବେଶ, ଅଧରପଣା ଏବଂ ତା ସହିତ ନୀଳାଦ୍ରି ବିଜେ, ଶ୍ରୀବତ୍ସ ଖଣ୍ଡଶାଳାକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ। ଏସବୁ ଭିତରେ କିଭଳି ଭାବେ ଅନେକ ପ୍ରତିବନ୍ଧକ ଆସିଛି ଏବଂ ପ୍ରତିବନ୍ଧକ ଭିତରେ କେମିତି ଯାତ୍ରା ଚାଲିଛି, ସେ ସମ୍ପର୍କରେ ଆମେ ପୂର୍ଣ୍ଣ ମାତ୍ରାରେ ଆଲୋଚନା କରିବା। ଆମ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ହରିଶଙ୍କର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ପ୍ରତିବନ୍ଧକ ଆସେ, ଆମେ ଦେଖିଛୁ ପ୍ରତିବର୍ଷ ଅନେକ ପ୍ରତିବନ୍ଧକ ଆସେ। ମହାପ୍ରଭୁଙ୍କର ଏତେ ବଡ଼ ଯାତ୍ରା, ଯେଉଁ ଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତି ଏବଂ ପ୍ରତିଦିନ, ମାନେ ଗୋଟିଏ ଦିନରେ ଲକ୍ଷେ ନୁହଁ, ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ, ତା ଭିତରେ ପ୍ରତିବନ୍ଧକ ଆସିବ ଏବଂ ତା ଭିତରେ ହିଁ ବ୍ୟବସ୍ଥା ମୁତାବକ ସବୁ ଚାଲିବ, ଶାସ୍ତ୍ରୀୟ ବିଧି ମୁତାବକ ଧାର୍ମିକ ଦୃଷ୍ଟିଭଙ୍ଗୀରେ ସମସ୍ତ କାର୍ଯ୍ୟ ଚାଲିବ। ସବୁକିଛି ଚାଲିଛି ତ?
ଜୟ ଶ୍ରୀ ଜଗନ୍ନାଥ। ଚଳିତ ରଥଯାତ୍ରାରେ ଏପର୍ଯ୍ୟନ୍ତ ଯେତିକି ଜିନିଷ ଅସଙ୍ଗତି ସୃଷ୍ଟି ହୋଇଛି ବୋଲି ପ୍ରଚାର ଚାଲିଛି ବା ଆମେ ଲୋକମାନେ ଜାଣିପାରୁଛନ୍ତି, ସେଥିରେ ପ୍ରଶାସନିକ ବିଫଳତାକୁ ଯେତେ ଆଲୋଚନା କରାଯାଉଛି, ପ୍ରକୃତରେ ବିଧି ଯେ ଉଲ୍ଲଂଘନ ହେଇଛି ଏହାକୁ କେହି ଆଲୋଚନାର ବିଷୟବସ୍ତୁ କରିପାରୁନାହାନ୍ତି। ଦୁଃଖ ଏବଂ ପରିତାପର ବିଷୟ, ଏହା ହେଉଛି ଶ୍ରୀ ଜଗନ୍ନାଥଙ୍କର ଘୋଷ ଯାତ୍ରା, ଏହା ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା। ଆମର ପ୍ରତ୍ୟେକ ଯାତ୍ରା ଯେଭଳି ଶୁଭ ସମୟ ନିର୍ଘଣ୍ଟ କରାଯାଏ ଏବଂ କୌଣସି ବାଧାବିଘ୍ନ ପଡ଼ିଲେ ଯେଭଳି ଉପଚାର କରାଯାଏ, ପ୍ରତିକାର କରାଯାଏ, ପ୍ରାୟଶ୍ଚିତ କରାଯାଏ, ଏଠି କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ତାର ଉଲ୍ଲଂଘନ ହେଇଛି। ଯଦି ମୁଁ ଆପଣଙ୍କୁ ଏଠି ସୂଚନା ଦେବି, ପ୍ରଥମେ ଗତ ବର୍ଷ ଶ୍ରୀ ବଳଦେବଜୀଉ ଯେତେବେଳେ ରଥରୁ ପଡ଼ିଗଲେ, ଶ୍ରୀଅଙ୍ଗକୁ ବାଧା ହେଲା, ଆମର ନୀଳାଦ୍ରି ମହୋଦୟ ବା ଧର୍ମଶାସ୍ତ୍ର ବିଧି ଆଧାରରେ ଥିଲା ଯେ ଯଜମାନ ପ୍ରାୟଶ୍ଚିତ କରିବେ।
ଏବଂ ମୁକ୍ତିମଣ୍ଡପ ପଣ୍ଡିତ ମାନେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇଥିଲେ, ଗଜପତି ମହାରାଜ ସ୍ୱୟଂ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇଥିଲେ।
ହଁ, ନୀଳାଦ୍ରି ମହୋଦୟରେ ଯେତେବେଳେ ସ୍ପଷ୍ଟ ଭାବେ ଲେଖା ଅଛି ଯେ ସିଂହଙ୍କୁ ବାଧା ଲାଗିଲେ ତ ନିର୍ଦ୍ଦିଷ୍ଟ ବିଷ୍ଣୁ ମନ୍ତ୍ର ଜପ, ହବନ ଏବଂ ତର୍ପଣ, ମାର୍ଜନ, ବ୍ରାହ୍ମଣ ଭୋଜନ ଆଦି କରାଯାଇକି ପ୍ରାୟଶ୍ଚିତ କରାଯିବ। ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ତାହା ସାର୍ବଜନୀନ କରିଥିଲୁ, କିନ୍ତୁ ତାହାକୁ ଅଣଦେଖା କରାଗଲା, କେହି ଏହାକୁ ପ୍ରାୟଶ୍ଚିତ କଲେ ନାହିଁ। ସ୍ପଷ୍ଟ ଭାବରେ ଏଥିରେ ଲେଖାଯାଇଛି ଯେ ଯଜମାନ ଭାବରେ ଯେ ଯଜମାନ ସେ ହିଁ ଏହାର ପ୍ରାୟଶ୍ଚିତ କରିବେ, ତାହା କରାଗଲା ନାହିଁ। ତେଣୁ ଆମର ଗୋଟିଏ ଅଛି ସମ୍ବତ୍ସରଣ ସଂସିଦ୍ଧି ଲଭତେ ନାତ୍ର ସଂଶୟ। ଠିକ୍ ବର୍ଷକ ମଧ୍ୟରେ ପୁଣି କିଛି ଅଘଟଣ ଘଟିଗଲା। ସେତେବେଳେ ଯଦି ପ୍ରାୟଶ୍ଚିତ କରାଯାଇଥାନ୍ତା, ତାହେଲେ କିଛି ଏଡ଼ାଇ ଦିଆଯାଇପାରିଥାନ୍ତା। ଦ୍ୱିତୀୟ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ଘର ଅନୁକୂଳ କରୁଛନ୍ତି, ଭଲ ତିଥି, ଭଲ ରାଶି, ଭଲ ନକ୍ଷତ୍ର ଦେଇ କରୁଛନ୍ତି। ରଥ ଯେତେବେଳେ ଅନୁକୂଳ କରାଗଲା, ଯେତେବେଳେ 24-25 ମସିହାର ପଞ୍ଜିକା ସମୀକରଣ ବୈଠକ ଚାଲିଥିଲା, ସେତେବେଳେ ମୁଁ ନିଜେ କହିଛି ଯେ ଯେଉଁଦିନ ବସନ୍ତ ପଞ୍ଚମୀ ନିର୍ଦ୍ଧାରଣ କରାଯାଇଛି, ସେଇଟା ଗୋଟେ ରିକ୍ତା ତିଥି, ସେଦିନ ସରସ୍ୱତୀ ପୂଜା ହେଇପାରେ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥ ଅନୁକୂଳ ଯଦି ଗୋଟେ ରିକ୍ତା ତିଥିରେ କରାଯାଏ, ତାହେଲେ କିଛି ଅଘଟଣ ଘଟିପାରେ। ତାହାକୁ ଆମର ମଧ୍ୟ ନଜର ଅନ୍ଦାଜ କରାଗଲା।
ଯୋଉଟା ପଞ୍ଜିକାକୁ ନେଇକରି ଗୋଟେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ସେ ଦ୍ୱନ୍ଦ୍ୱକୁ ନେଇକରି ଆପଣ ସେତେବେଳେ ମଧ୍ୟ କହିଥିଲେ।
ହଁ, ସେତେବେଳେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ କହିଥିଲି ଯେ ସରସ୍ୱତୀ ପୂଜା ଦିନ ନିର୍ଦ୍ଦୟ ଭୁଲ ହେଇଛି, ଏଇଟା ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀ ହେଇପାରେ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥ ଅନୁକୂଳ ଯଦି ଗୋଟେ ରିକ୍ତା ତିଥିରେ ହେଲା, ରିକ୍ତା ତିଥିରେ କାର୍ଯ୍ୟ କଲେ ଚତୁର୍ଥୀ ତିଥିରେ ହେଲା, ରିକ୍ତା ତିଥିରେ କାର୍ଯ୍ୟ କଲେ ସଫଳ ହୁଏ ନାହିଁ।
ଚତୁର୍ଥୀ ତିଥିରେ ହେଲା।
ସେଦିନ ସୂର୍ଯ୍ୟୋଦୟକୁ ଚତୁର୍ଥୀ ଥିଲା।
ତାହେଲେ ରିକ୍ତା ତିଥିଟା କଣ?
ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ ହେଉଛି ରିକ୍ତା ତିଥି। ଜଗନ୍ନାଥଙ୍କ ନୀତି ଅନୁଯାୟୀ ସୂର୍ଯ୍ୟୋଦୟକୁ ଯୋଉ ତିଥି ଥାଏ, ସେଦିନ ସେଇ ତିଥି ପାଳନ ହୁଏ। ଯୋଉଦିନ ଆମର ରଥ ଅନୁକୂଳ ହେଲା, ସେଦିନ ସୂର୍ଯ୍ୟୋଦୟକୁ ଚତୁର୍ଥୀ ତିଥି ଥିଲା, ସେଦିନ ରିକ୍ତା ତିଥିରେ ରଥ ଅନୁକୂଳ ମଧ୍ୟ ଏ ରଥ ବିଭ୍ରାଟର ଅନ୍ୟତମ କାରଣ। ତୃତୀୟ ଜିନିଷ ହେଉଛି, ସତ ହଉ ବା ମିଛ ହଉ, ଯେତେବେଳେ ରଥ କାଠ ଦୀଘାକୁ ଯାଇଛି ବୋଲି ଖବର ପ୍ରଚାରିତ ହେଲା, ତାହାକୁ ଅତି ହାଲକା ଭାବେ ନିଆଗଲା। କିଏ ତାକୁ ଏଡ଼େଇ ଦେଲା ତ କିଏ ତାକୁ ସ୍ଲିପ୍।
ଯୋଉ ମହାପ୍ରଭୁଙ୍କ ଦାରୁ କାଠ,
ମହାପ୍ରଭୁଙ୍କର ଦାରୁ କାଠ ଦୀଘାକୁ ଯାଇଛି ବୋଲି ଯେତେବେଳେ ଦାରୁ ଯେତେବେଳେ ଆପଣଙ୍କ ଗତ ନବ କଳେବରରୁ ଯୋଉ ଦାରୁ ବଳକା ଥିଲା, ସେଇ ଦାରୁ ଯାଇ ଦୀଘାରେ ଜଗନ୍ନାଥ ମୂର୍ତ୍ତି ତିଆରି କରାଯାଇଛି ବୋଲି ଯେତେବେଳେ ଆଲୋଚନା ହେଲା, ଯେତେବେଳେ ଜଣେ ସେବକ ତାକୁ ସ୍ୱୀକାର କଲେ, ପରେ ତାକୁ ଅସ୍ୱୀକାର କଲେ, କିନ୍ତୁ ତାହାକୁ ମଧ୍ୟ ଗୁରୁତ୍ୱ ଦିଆଗଲା ନାହିଁ। କିଏ କହିଲା ସ୍ଲିପ୍ ଅଫ୍ ଟଙ୍ଗ, କିଏ କହିଲା ମିଛ। ତାହା କ'ଣ ଆମେ ସିନା ଆମକୁ ମିଛ କହିଦେନି, ସମାଜକୁ ମିଛ କହିଦେଲେ ନାହିଁ, ଦାରୁ ବ୍ରହ୍ମ କ'ଣ ଠିକ୍ ଜାଣିନଥିଲେ? ଚତୁର୍ଥ ଜିନିଷ ଆସିଲା ମୋଦକ।
କେଉଁଠି ଗୋଟେ ଅନେକ ପ୍ରତିବନ୍ଧକ କଥା ଆପଣ କହୁଛନ୍ତି।
ଚତୁର୍ଥ ଜିନିଷ ଆଜ୍ଞା ଆସିଲା ଆପଣଙ୍କର ମୋଦକ। ମୋଦକ ଯେତେବେଳେ 70ଟି କମ୍ ହେଇଛି ବୋଲି ନିଜେ ବାଡ଼ଗ୍ରାହୀ ସ୍ୱୀକାର କଲେ ବଳଭଦ୍ରଙ୍କର, ଏବଂ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ମଧ୍ୟ ତାକୁ ସମର୍ଥନ କଲେ, କିନ୍ତୁ ତାକୁ ମଧ୍ୟ ଠିକ୍ ଗୁରୁତ୍ୱ ଦିଆଗଲା ନାହିଁ। ଯଦି ମହାପ୍ରଭୁଙ୍କୁ ଯେତିକି ଅନୁପାନ ଦିଆଯିବା କଥା, ଯଦି ଅନୁପାନ କମ୍ ଅଛି, ଯଦି ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି, ତାହେଲେ ଅସୁସ୍ଥ ଅବସ୍ଥାରେ ମହାପ୍ରଭୁଙ୍କୁ ଯେ କ୍ରୋଧ ହେଇନାହାନ୍ତି ଏକଥା କିଏ କହିବ? ତେଣୁ ବର୍ତ୍ତମାନ ବହୁତ ଧାର୍ମିକ ବିଧି ଉଲ୍ଲଂଘନ କରାଯାଇଛି। ଆମର ରଥଯାତ୍ରାକୁ ଆମେ ପ୍ରଶାସନିକ ପ୍ରସ୍ତୁତି ଯେତେ ଜୋର ଦେଉ, ଧାର୍ମିକ ବିଧି ବ୍ୟବସ୍ଥାକୁ ସେତିକି ଜୋର ଦିଆଯାଏ ନାହିଁ। ଏହା ଏକ
ଏଟାକୁ ବରିଷ୍ଠ ସେବକମାନେ ମଧ୍ୟ ଏଟାକୁ ଉତ୍ଥାପନ କରିଥିଲେ ଯେ କେଉଁଠି ନା କେଉଁଠି ଏସବୁ କାର୍ଯ୍ୟ କରାଯିବା ପାଇଁ, କିନ୍ତୁ ପ୍ରଶାସନିକ ସ୍ତରରେ କେଉଁଠି ଅଣଦେଖା କରାଗଲା କି?
ହଁ, ନିଶ୍ଚିତ ଭାବରେ। ପ୍ରଥମତଃ କହିବି, ଆମର ଯେତେବେଳେ ପଞ୍ଜିକା ସମନ୍ୱୟ ବୈଠକ ଚାଲିଥିଲା, ଯେତେବେଳେ ମୁଁ ନିଜେ କହିଛି ଯେ ସେଦିନ ରିକ୍ତା ତିଥିରେ ବସନ୍ତ ପଞ୍ଚମୀ ହେବ ନାହିଁ ଏବଂ 2014-15 ମସିହାରେ ଏଇଭଳି ତିଥି ବ୍ୟାପ୍ତି ଥିଲା, ଯାହା ନିର୍ଦ୍ଧାରଣ କରାଯାଇଛି ଏ ବର୍ଷ ଭୁଲ ଅଛି, ତାକୁ ସେତେବେଳେ ନୀତି ପ୍ରଶାସକ ସ୍ୱୀକାର କରିଥିଲେ। ନୀତି ପ୍ରଶାସକ କହିଲେ ପଣ୍ଡସଭା ଠିକ୍ ଅଛି। ସେଇ ପଣ୍ଡସଭା 14-15 ମସିହାରେ ଯେଉଁ ନୀତି ନିର୍ଦ୍ଧାରଣ କରିଥିଲା, ଏଇ 24-25 ସେଟା ସମ୍ପୂର୍ଣ୍ଣ ଭୁଲ କରିଥିଲା। ରିକ୍ତା ତିଥିରେ ଆପଣଙ୍କ ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି, ରିକ୍ତା ଆପଣଙ୍କର ପଞ୍ଚମୀ, ଦଶମୀ, ପୂର୍ଣ୍ଣମୀ, ଇଏ ହେଉଛି ପୂର୍ଣ୍ଣା ତିଥି, ସେଥିପାଇଁ ବସନ୍ତ ପଞ୍ଚମୀ ରଥ ଅନୁକୂଳ ହୁଏ। ତେଣୁ ରିକ୍ତା ତିଥିରେ ଅନୁକୂଳ ଯେତେବେଳେ କରାଯାଇଥିଲା, ସେଇଦିନଠୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ କହିଥିଲି ଯେ ନିଶ୍ଚୟ କିଛି ବିଭ୍ରାଟ ଘଟିବ।
ଗୋଟେ ବିଭ୍ରାଟ ମଧ୍ୟ ଆରମ୍ଭ ହେଇଗଲା ଯେତେବେଳେ ବଳଭଦ୍ର ମହାପ୍ରଭୁଙ୍କ ରଥ ଆରମ୍ଭ ହେଲା ଗଡ଼ିବା ପାଇଁ ସଠିକ ସମୟ, କାରଣ ଯେଉଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ସେଇ ସମୟରେ ହିଁ ରଥ ଗଡ଼ିଲା, କିନ୍ତୁ କେଉଁଠି ନା କେଉଁଠି ସର୍ପିଳ ଗତିରେ ଯାଇଥାଏ ମହାପ୍ରଭୁ ବଳଭଦ୍ରଙ୍କ ରଥ, ତାହା ମଧ୍ୟ କେଉଁଠି ନା କେଉଁଠି ଅଟେଇଗଲା ଏବଂ ସମୟ ଗଡ଼ି ଗଡ଼ି ଚାଲିଲା। ନନ୍ଦିଘୋଷ ରଥ ବିଳମ୍ବ ହେଲା ଏବଂ ରାତ୍ର ସମୟରେ ରଥ ଗଡ଼ିଲା। ଇଏ ମଧ୍ୟ କେଉଁଠି ନା କେଉଁଠି ଶାସ୍ତ୍ର ବିଧି ମୁତାବକ କରାଗଲା ନାହିଁ।
ହଁ, ଯେମିତି ଆମେ ଘର ଅନୁକୂଳେ କଲେ ଯେଉଁଦିନ ମୂଳଦୁଆ ପକେଇବା ସେଇଟାକୁ ଆମେ ଯେମିତି ଗୁରୁତ୍ୱ ଦଉଥାଇ, ରଥ ଅନୁକୂଳ ହେଲା ସେ ଗୋଟେ ଅନୁକୂଳ, ସେଇଟା ହେଲା ପ୍ରଥମ ଆରମ୍ଭ ରଥଯାତ୍ରାର, ସେଇଦିନ ଅନୁକୂଳଟା ଶୁଭ ମୁହୂର୍ତ୍ତରେ ହେବାର ଥିଲା। ତାପରେ ଆଉ ଗୋଟେ କଥା ମଧ୍ୟ, ସୂର୍ଯ୍ୟାସ୍ତ ପରେ ରଥ ଚାଲିବ ନାହିଁ ଏ କଥା ଶାସ୍ତ୍ରରେ ବର୍ଣ୍ଣନା ଥିଲେ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଗଲା ନାହିଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏ ହେଉଛନ୍ତି ପୀଠାଧୀଶ୍ୱର, ଯିଏ ହେଉଛନ୍ତି ଶ୍ରୀମନ୍ଦିର ଧାର୍ମିକ ନୀତିର ପରାମର୍ଶଦାତା, ତାଙ୍କୁ ମଧ୍ୟ ଅଣଦେଖା କରାଗଲା। ଏ ସମସ୍ତ ଜିନିଷ ଆଜି ଆମେ ଲୋକଙ୍କୁ ଭୂତେଇ ଦେଇପାରିବା, ଲୋକଙ୍କ ପାଖେ ସ୍ପଷ୍ଟୀକରଣ ଦେଇପାରିବା, କିନ୍ତୁ ଧାର୍ମିକ ପରମ୍ପରା ଯେଉଁ ଉଲ୍ଲଂଘନ ହେଲା, ତାହେଲେ ସେ ହେଉଛନ୍ତି ମହାବାହୁ, ସେ ହେଉଛନ୍ତି ମହାକାଳ, ତାଙ୍କୁ କ'ଣ ଆମେ ଏଡ଼େଇ ଦେଇପାରିବା? ତାର ଫଳରେ ଏଇଭଳି ଅଘଟଣ ଘଟିଗଲା। ଏବେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କୁ କହୁଛି, ଏ ଗୁଣ୍ଡିଚା ଯାତ୍ରା ନିର୍ବିଘ୍ନ ହେବା ପାଇଁ ଆମେ ମଧ୍ୟ ମହାପ୍ରଭୁଙ୍କ ପାଖେ ବିନୀତ ନିବେଦନ କରୁଛୁ। କିନ୍ତୁ ଯେତେବେଳେ ନୀଳାଦ୍ରି ବିଜେ ସରିବ, ସେତେବେଳେ କିଛି ନା କିଛି ପ୍ରାୟଶ୍ଚିତ କରାଯାଉ ଏବଂ ସେ ପ୍ରାୟଶ୍ଚିତ ଯଦି କରା ନଯାଏ, ହୁଏତ ଭବିଷ୍ୟତରେ ଯେ କିଛି ଅଘଟଣ ନ ଘଟିବ ସେ କଥା କିଏ କହିବ? ଆମର ପ୍ରତ୍ୟେକ ଗ୍ରହ ନକ୍ଷତ୍ର ସମୟର ପ୍ରଭାବ ନିଶ୍ଚିତ ଆମ ଉପରେ ଅଛି। ଏଇଟା ମଧ୍ୟ ଏଇ ଗୁଣ୍ଡିଚା ଯାତ୍ରାରେ ପ୍ରମାଣିତ ହେଇଗଲା।
ନିଶ୍ଚିତ ଏବେ ବି ସମୟ ଅଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକଙ୍କର କହିବା କଥା, ଏବେ ବି ସମୟ ଅଛି, ଏବେ ବି ପ୍ରାୟଶ୍ଚିତ କରାଯାଇପାରିବ। ଯଦି ଆମେ ପ୍ରାୟଶ୍ଚିତ କରିବା, କାରଣ ପ୍ରତ୍ୟେକଟି ଧର୍ମୀୟ କାର୍ଯ୍ୟରେ ଯଦି କିଛି ଅଘଟଣ ଘଟେ ବା କିଛି ପ୍ରତିବନ୍ଧକ ଆସେ, କେଉଁଠି ନା କେଉଁଠି ପ୍ରାୟଶ୍ଚିତ କରାଯାଇଥାଏ। ଯଦି ଏବେ ବି ପ୍ରାୟଶ୍ଚିତ କରାଯିବ, ତାହେଲେ ଆଗକୁ କୌଣସି ଅଘଟଣ ହେବ ନାହିଁ। ମହାପ୍ରଭୁଙ୍କର ପ୍ରତ୍ୟେକଟି ଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।